अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଯେମିତି ମୁଁ ଗୋଟେ ଗାଢ଼ ନିଦରେ ଶୋଇବାକୁ ଯାଉଛି।
ନାଇଁ ଆଣ୍ଟି, ଆପଣ ଏମିତି କଥା କୁହନ୍ତୁନି। ଏଇ ସିଚୁଏସନରେ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିଲା ବେଳେ ମତେ ବହୁତ ଡର ଲାଗୁଛି। ପ୍ଲିଜ ଆଣ୍ଟି, ପ୍ଲିଜ ଏମିତି କୁହନ୍ତୁନି। Aunty, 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 please please, ଆପଣ ଆଖି ବନ୍ଦ କରନ୍ତୁନି। ଆପଣ ମୋଟେ ଆଖି ବନ୍ଦ କରନ୍ତୁନି ଆଣ୍ଟି, ପ୍ଲିଜ ଆଖି ଖୋଲନ୍ତୁ ଆଣ୍ଟି, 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 ଆଖି ଖୋଲନ୍ତୁ ଆଣ୍ଟି।
କଣ ପାଇଁ, କଣ ପାଇଁ ମୁଁ ଆଉ ଆଖି ଖୋଲା ରଖିବି? ଏ ଜୀବନରେ ଆଉ କଣ ଅଛି ମୋର? ମୋର ସବୁ ଆଶା, ମୋର ସବୁ ସ୍ୱପ୍ନ ଚୁରମାର ହେଇସାରିଛି। ମୁଁ ମୋ ପିଲାମାନଙ୍କୁ ଆଉ ପୁଣି ଯେ କେବେ ଥରେ ଦେଖିପାରିବି, ସେ ଆଶା ମୁଁ ଛାଡ଼ି ସାରିଛି ରେ।
ନାଇଁ ଆଣ୍ଟି, ଆପଣ ଆଶା ହରାନ୍ତୁନି। ଭଗବାନ ଚାହିଁଲେ ଆପଣ ଆପଣଙ୍କ ପିଲାମାନଙ୍କୁ ପୁଣି ଦେଖିପାରିବେ। ଆପଣ ଜଣେ ମା, ମାର ମମତା କେବେ ବି ହାରି ଯାଇପାରିବନି। ଦୁନିଆର କୌଣସି ବି ଶକ୍ତି ଗୋଟେ ମାକୁ ତା ଛୁଆ ପାଖରୁ ଅଲଗା କରିପାରିବନି। ମୁଁ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ପାଖକୁ ନେଇଯିବି, ଏଇଟା ମୋ ପ୍ରମିସ୍। ହେଲେ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଆପଣଙ୍କ ଆଖି ବନ୍ଦ କରିବେନି, ହେଲା ଆଣ୍ଟି? ଆଣ୍ଟି, ଆପଣ ଆଖି ବନ୍ଦ କରିବେନି। ଆଣ୍ଟି, ଆପଣ ଛୋଟବେଳେ ଅମ୍ବର ସାର୍କୁ ଯୋଉ ନାନା ବାୟ ଗୀତ ଶୁଣାଉଥିଲେ, ସେଇ ଗୀତଟା ଟିକେ ଶୁଣାନ୍ତୁ ନା। ସେଇ ଗୀତଟା ଟିକେ ମତେ ଶୁଣାନ୍ତୁ ଆଣ୍ଟି, ସେଇ ଗୀତଟା ମତେ ଶୁଣାନ୍ତୁ ନା। ହେ ମା ଜଗତ ଜନନୀ, ତୁ ବି ତ ଗୋଟେ ମା ନା। ତତେ ଆଉ ଗୋଟେ ମାର ନିରୀହ ଡାକ ଶୁଣିବାକୁ ପଡିବ, ତତେ କିଛି ଚମତ୍କାର କରିବାକୁ ପଡିବ ମା। ମା, ତୁ ଗୋଟେ ମାର ଆକୁଳ ଡାକ ଶୁଣି ପାରୁଛୁ ନା ନାହିଁ? କିଛି ଚମତ୍କାର କର ମା, କିଛି ଚମତ୍କାର କର, ପ୍ଲିଜ କିଛି ଚମତ୍କାର କର।
ଅଫକୋର୍ସ, ଆଉ କାହା ପାଇଁ ହବ? ମୋ ଭାବି ଭାଉଜ ଧାରଙ୍କ ପାଇଁ ଆଣିଛି ସେ।
ସତରେ ଯଦି ତୋ କଥା ସତ ହେଇଯାନ୍ତା ନୀଲ।
ଆପଣ ଆପଣଙ୍କ ସ୍ତ୍ରୀ ଗଭାରେ ଏ ଗଜରା ଲଗେଇଦେବେନି?
ବହୁତ ଭଲ ମାନୁଛି ଧାରା। ଏ ନାଲି ଚୁଡ଼ି, ଏ ସିନ୍ଦୁର, ଏ ମଙ୍ଗଳସୂତ୍ର ମୁଁ କେବେ ବି ଭାବିନଥିଲି ଧାରା ଏସବୁ ତମକୁ ଏତେ ଭଲ ସାଜିବ। ପୁଣି ମୋ ପରି ଜଣେ ପୁଅ ଯିଏ ଝିଅମାନଙ୍କୁ ପସନ୍ଦ କରେନି, ହେଟ୍ କରେ, ତା ଆଖିକୁ ଏସବୁ ଏତେ ପସନ୍ଦ ଆସିଯିବ ମୁଁ କେବେ କଳ୍ପନାରେ ବି ଭାବିନଥିଲି, କେବେ ନୁହଁ।
ଅମ୍ବର, ଅମ୍ବର, ଦେଖାଯାଉ ଧାରା କ'ଣ କରୁଛି। ସେ ତ ସ୍ପେଶାଲି ଅମ୍ବର ପାଇଁ ରେଡି ହେବାକୁ ଘରକୁ ଯାଇଛି।
ସତରେ ଧାରା, ମୁଁ ଯାହା ଭାବୁଛି ସେ ସବୁ ଘଟିପାରିଲେ।
ନୀଲ ଭାଇ, ତମ ସାଙ୍ଗରେ ଟିକେ ଆସ, କିଛି ଅର୍ଜେଣ୍ଟ କଥା ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।